ତାଲିବାନୀଙ୍କ ଆଫଗାନ ଦଖଲ ପରେ ଆଫଗାନ ଅର୍ଥନୀତି ପ୍ରଭାବିତ ହେବା ସୁନିଶ୍ଚିତ। ବିଶ୍ୱର ଅନ୍ୟ ଦେଶ ସହିତ ଏବେ ବନ୍ଦ ହୋଇଛି ବାଣିଜ୍ୟ। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଆଫଗାନିସ୍ତାନରେ ଭାରତ ବାଦାମ, ଅଖରୋଟ, କିସମିସ, ପିସ୍ତା, ପାଇନ୍ ନଟ୍ ଆଦି ଡ୍ରାଇ ଫ୍ରୁଟ୍ ଆମଦାନୀ କରେ। ଭାରତ ସହିତ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ। ଆଫଗାନିସ୍ତାନରୁ ଆମଦାନୀ ହେଉଥିବା ଅଧିକାଂଶ ସାମଗ୍ରୀ ପାକିସ୍ତାନ ବାଟ ଦେଇ ଭାରତକୁ ଆସିଥାଏ। ବର୍ତ୍ତମାନ ତାଲିବାନ ପାକିସ୍ତାନ ସହିତ ସମସ୍ତ ସଡ଼କ ପଥ ସିଲ୍ କରିଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋଟି କୋଟି ଟଙ୍କାର ରପ୍ତାନୀ ସାମଗ୍ରୀ ଅଟକି ଯାଇଛି। ଆଫଗାନିସ୍ତାନର ମୋଟ ରପ୍ତାନୀର 31% ଡ୍ରାଇ ଫ୍ରୁଟ୍, ସେଥିରୁ 48% ପାକିସ୍ତାନ ନିଏ ଏବଂ 19% ଭାରତ ଆମଦାନୀ କରେ। 15ରୁ 20 ଦିନ ହେଲେ ଆଫଗାନିସ୍ତାନରୁ କୌଣସି ଡ୍ରାଇ ଫ୍ରୁଟ୍ ଭାରତ ଆସିନାହିଁ। ଫଳରେ ଦେଶରେ ଡ୍ରାଇ ଫ୍ରୁଟ୍ ରେଟ୍ ବଢ଼ିବା ଆଶଙ୍କା ରହିଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି।
ଯେମିତି ହେଲେ ତ ପଡ଼ିବ, କିନ୍ତୁ ଯାହାର 5 କିଲୋ ଦରକାର ସେ 2 କିଲୋ ନେବ, 1 କିଲୋ ଦରକାର ସେ ଅଧ କିଲୋ ନେବେ। ଯାହାହେଲେ ତ ବିକ୍ରି ହେବ ନା। ଯେଉଁ କ୍ୱାଣ୍ଟିଟି ଅନୁସାରେ ନେବା କଥା ସେ କ୍ୱାଣ୍ଟିଟି ଲୋକ ନେବେ କି? ବହୁତ ପ୍ରଭାବ ପଡ଼ିଛି। ଦେଖନ୍ତୁ ନେକ୍ସଟ କ'ଣ ହେଇପାରିବ, ସମାନ ରେଟ୍ କମିଯାଇପାରିବ। ତ 400 500 ଟଙ୍କା କିଲୋ ଆଲମଣ୍ଡ ଗୁଡ଼ା ବଢ଼ିଯାଇଛି ନା।
ଯାହା ବି ଆସିଥିଲା 15 ଦିନ ଭିତରେ 500 ଟଙ୍କା କିଲୋ ଉଚା। 50,000 ଟଙ୍କା ଜିନିଷଟା ଲକ୍ଷେ ଟଙ୍କା କିଣିବାକୁ ପଡ଼ୁଛି, ଏମିତି କ୍ୱାଣ୍ଟିଟି।
ଆମେ ଯଦି ଆମଦାନୀ ହିସାବରେ ଦେଖିବା, ଆଫଗାନିସ୍ତାନରୁ ସେମିତି ଆମେ କିଛି ବିଶେଷ ଜିନିଷ ଆମଦାନୀ କରୁନଥିଲେ। କିଛି ଡ୍ରାଏ ଫ୍ରୁଟ୍ସ ଆମଦାନୀ କରୁଥିଲେ ଏବଂ କିଛି ସମୟ ସମୟରେ ଆମର କିଛି ଏସେନ୍ସିଆଲ କମୋଡ଼ିଟିରେ ପିଆଜ କିଛି ଆମେ ଇମ୍ପୋର୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ଆମ ଦେଶରେ ଯେଉଁ ଆଭ୍ୟନ୍ତରୀଣ ଚାହିଦା ଅନୁସାରେ ପିଆଜର ସଫିସିଏଣ୍ଟ ଷ୍ଟକ୍ ଅଛି ଏବଂ ଯେଉଁ ଆପଣଙ୍କର ଡ୍ରାଇ ଫ୍ରୁଟ୍ କଥା କୁହାହେଉଛି, ଯେହେତୁ କାଶ୍ମୀରରେ ବର୍ତ୍ତମାନ ସ୍ଥିତି ନର୍ମାଲ ଆଡ଼କୁ ଯାଉଛି ଏବଂ କାଶ୍ମୀରରେ ମଧ୍ୟ ପାଗ ମଧ୍ୟ ଭଲ ଠିକ୍ ଅଛି ଏବଂ ଯେଉଁ ଡ୍ରାଇ ଫ୍ରୁଟ୍ସ ଉତ୍ପାଦନ ଏ ବର୍ଷ ଭଲ ଅଛି, ତେଣୁ ବିଶେଷ କିଛି ପ୍ରଭାବ ଡ୍ରାଇ ଫ୍ରୁଟ୍ସରେ ପଡ଼ିବ ନାହିଁ।